ଆସ, ଆଜି ଆମେ ବିୟୋଗ ବା ଫେଡ଼ାଣ କରି ଶିଖିବା। ତୁମ ପାଖରେ କେତେ ଗୁଡ଼ିଏ ସେଓ ଅଛି? ପ୍ରଥମେ ତାକୁ ଗଣି କରି ଦେଖିବା ଯେ ତୁମ ପାଖରେ କେତେଟା ସେଓ ଅଛି। ତୁମ ପାଖରେ ସେଓ ଅଛି 1, 2, 3, 4, 5। ସମୁଦାୟ 5ଟି ସେଓ ତୁମ ପାଖରେ ଅଛି। ତମେ ସେଥିରୁ 2ଟା ସେଓ ଖାଇଦେଲ। ଖାଇଦେଲା ପରେ ଆଉ କେତେଟା ସେଓ ବଳିଲା? 1, 2, 3। 3ଟା ସେଓ ଆଉ ତୁମ ପାଖରେ ବଳିଲା। ଏହା ହେଉଛି ଫେଡ଼ାଣ। ସେଇଭଳି ଆଉ ଗୋଟିଏ ଉଦାହରଣ ବର୍ତ୍ତମାନ ଦେଖିବା। ତୁମ ପାଖରେ କେତେଟା କଲମ ଅଛି ବର୍ତ୍ତମାନ ଦେଖିବା। 1, 2, 3, 4, 5, 6, 7, 8, 9। ତୁମ ପାଖରେ 9ଟା କଲମ ଅଛି। ତୁମେ ତୁମ ସାଙ୍ଗକୁ 3ଟା କଲମ ଦେଇଦେଲ, ତାହେଲେ ତୁମ ପାଖରେ ଆଉ କେତୋଟି କଲମ ରହିବ? ପ୍ରଥମେ ଗଣିକରି ଦେଖିବା କେତୋଟି କଲମ ଆଉ ରହୁଛି। 1, 2, 3, 4, 5, 6। ତୁମ ପାଖରେ ଆଉ 6ଟି କଲମ ରହିଲା। ଅର୍ଥାତ୍ 9 ଫେଡ଼ାଣ 3 ସମାନ 6 ହେଲା। ବୁଝିହେଲା? ଏଠି 8ଟି ପ୍ରଜାପତି ବସିଛନ୍ତି। ଏହି 8ଟି ପ୍ରଜାପତିରୁ 4ଟି ପ୍ରଜାପତି ଉଡ଼ି ପଳେଇଲେ। ଯେହେତୁ 4ଟି ପ୍ରଜାପତି ଉଡ଼ି ପଳେଇଲେ, ତାହେଲେ ଆଉ କେତୋଟି ରହିଗଲେ ବର୍ତ୍ତମାନ ଆମେ ଗଣିବା। ଗଣି ପକାଇବା 1, 2, 3, 4। ତାହେଲେ 4ଟି ଉଡ଼ିଗଲା ପରେ ଆଉ ରହିଲେ 4ଟି। ଅର୍ଥାତ୍ ଆମେ ୟାକୁ କେମିତି ଲେଖିବା? 8 ଫେଡ଼ାଣ 4 ସମାନ ହେଲା କେତେ? 4। ବୁଝିହେଲା? ସମସ୍ତେ ବୁଝିପାରିଥିବ ନିଶ୍ଚିତ ଭାବରେ। ବର୍ତ୍ତମାନ ଆମେ ସଂଖ୍ୟା ନେଇକରି ଫେଡ଼ାଣ କରି ଶିଖିବା। ଯେମିତି ଆମେ ମିଶାଣ କରିଥିଲେ, ମିଶାଣ କରିବା ସମୟରେ ଆମେ ଯେମିତି ଏକକ ସ୍ଥାନରୁ ମିଶାଣ କାର୍ଯ୍ୟ ଆରମ୍ଭ କରିଥିଲେ, ଠିକ୍ ସେମିତି ଫେଡ଼ାଣ ମଧ୍ୟ ଆମେ ସେ ଏକକ ସ୍ଥାନର ଅଙ୍କରୁ ଆରମ୍ଭ କରିବା। ପ୍ରଥମେ ଏକକ ସ୍ଥାନ ଅଙ୍କକୁ ଫେଡ଼ାଣ କରିବା, ତାପରେ ଦଶକ ସ୍ଥାନ ଅଙ୍କକୁ ଫେଡ଼ାଣ କରିବା। ପ୍ରଥମେ ଦେଖିବା ଦୁଇଟି ସଂଖ୍ୟା ଆମ ପାଖରେ ଅଛି, ଗୋଟେ ହେଉଛି 68 ଆଉ ଗୋଟେ ହେଉଛି 38। ଏଇଠି ତୁମମାନଙ୍କୁ ଧ୍ୟାନ ଦେବାକୁ ପଡ଼ିବ ଯେ ଫେଡ଼ାଣ ସଦାବେଳେ ପାଇଁ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ କରାଯାଏ, ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ କରାଯାଏ। ଅର୍ଥାତ୍ ଆମେ ଉପରେ ବଡ଼ ସଂଖ୍ୟା ଲେଖିବା ଏବଂ ତଳେ ସାନ ସଂଖ୍ୟା ଲେଖିବାକୁ ହେବ। ତେଣୁ ଉପରେ ବଡ଼ ସଂଖ୍ୟା ଅଛି କେତେ? 68 ଅଛି, 6ରେ 8 68। ତଳେ ଅଛି 3ରେ 8 38 ସଂଖ୍ୟା ଅଛି। ଅର୍ଥାତ୍ ଆମେ 68ରୁ 38 ବର୍ତ୍ତମାନ ଫେଡ଼ାଣ କରିବା। ପ୍ରଥମେ ଏକକ ସ୍ଥାନ ଆମେ ଅଙ୍କରୁ ଫେଡ଼ାଣ ଆରମ୍ଭ କରିବା। ପ୍ରଥମେ ହେଉଛି 68ର ଏକକ ସ୍ଥାନରେ ଅଛି 8 ଏବଂ 38ର ଏକକ ସ୍ଥାନରେ ଅଛି ମଧ୍ୟ 8। ତାହେଲେ ଆମେ ପ୍ରଥମେ ଏକକ ସ୍ଥାନର ଅଙ୍କ 8 ଫେଡ଼ାଣ 8 ଲେଖିବା। 8ରୁ 8 ଫେଡ଼ିଲେ କେତେ ହେବ? 8ରୁ 8 ଫେଡ଼ାଣ କଲେ 0 ହେବ। ବୁଝିହେଲା? ତେଣୁକରି ଆମେ 8 ଫେଡ଼ାଣ 8, ତା ତଳକୁ 8 ତଳକୁ 0 ଲେଖିବା, ଏକକ ସ୍ଥାନ ଅଙ୍କ ତଳକୁ 0 ଲେଖିବା। ତାପରେ ରହିଲା କ'ଣ? ଦଶକ ସ୍ଥାନର ଅଙ୍କ। ଦଶକ ସ୍ଥାନର ଅଙ୍କ ଉପରେ ଅଛି 6, 68ର ଦଶକ ସ୍ଥାନରେ 6 ଅଛି, ଆଉ 38ର ଦଶକ ସ୍ଥାନରେ 3 ଅଛି। ତାହେଲେ 6 ଫେଡ଼ାଣ 3 ଲେଖିବା। 6 ଫେଡ଼ାଣ 3, 6ରୁ 3 ଫେଡ଼ିଲେ ଆଉ ରହିବ 3। ଆମେ ୟାକୁ ନିଜର ଆଙ୍ଗୁଳି ଗଣିକିରି କରିପାରିବା, ନହେଲେ ଗାର ଟାଣିକିରି ମଧ୍ୟ କରିପାରିବା।
ବୁଝିହେଲା? 6ରୁ 3 ଗଲା 3 ରହିଲା, ତାକୁ ଆମେ 3 ଦଶକ ତଳ ଅଙ୍କ ତଳକୁ ଲେଖିବା। ତାହେଲେ ଫେଡ଼ାଣ ଫଳ କେତେ ହେଲା? 3ରେ 0 30, ଅର୍ଥାତ୍ 68ରୁ 38 ଫେଡ଼ିଲେ 30 ହେଲା। ଆଉ ଗୋଟିଏ ଉଦାହରଣ ନେଇ ବର୍ତ୍ତମାନ ଦେଖିବା। 99 ଫେଡ଼ାଣ 87। 99 ହେଉଛି ବଡ଼ ସଂଖ୍ୟା ଏବଂ 87 ହେଉଛି 99 ଠାରୁ ଛୋଟ ସଂଖ୍ୟା। ତେଣୁ ଆମେ 99କୁ ଉପରେ ଲେଖିଲେ ଏବଂ ତା ତଳକୁ 87 ଲେଖିଲେ। ତ ଏଠି ଆମକୁ ଧ୍ୟାନ ଦେବା ପାଇଁ ପଡ଼ିବ ଯେ ବୃହତ୍ତମ ସଂଖ୍ୟା ଏବଂ ତାଠାରୁ ଛୋଟ ସଂଖ୍ୟା ଏକକ ଅଙ୍କ ତଳକୁ ଏକକ ଅଙ୍କ ଲେଖିବା ଏବଂ ଦଶକ ଅଙ୍କ ତଳକୁ ଦଶକ ଅଙ୍କକୁ ଲେଖିବା ପାଇଁ ପଡ଼ିବ, ଯାହାଫଳରେ କି ଆମକୁ ଫେଡ଼ାଣ କରିବା ପାଇଁ ସୁବିଧା ହେବ ଆଉ ଫେଡ଼ାଣ ମଧ୍ୟ ନିର୍ଭୁଲ ଭାବରେ ହେଇପାରିବ। ତେଣୁ 99 ଫେଡ଼ାଣ 87, ତ 99ର ଏକକ ସ୍ଥାନର ଅଙ୍କ 9 ଆଉ 87ର ଏକକ ସ୍ଥାନର ଅଙ୍କ 7। ପ୍ରଥମେ ଆମେ ଏଇ ଦୁଇଟି ଏକକ ସ୍ଥାନ ଅଙ୍କରୁ ଫେଡ଼ାଣ କାର୍ଯ୍ୟ ଆରମ୍ଭ କରିବା। 9 ଫେଡ଼ାଣ 7, 9ରୁ 7 ଗଲା 2। ତେଣୁ ଏଇ ଯେଉଁ 2 ହେଲା, 2କୁ ଆମେ ଏକକ ଅଙ୍କ ତଳକୁ ହିଁ ଲେଖିବା 2 ବୋଲିକରି। ତାପରେ ଆମେ ଦଶକ ଅଙ୍କକୁ ଫେଡ଼ାଣ କରିବା। ଦଶକ ଅଙ୍କ 99ର ଦଶକ ଅଙ୍କ ଅଛି 9 ଆଉ 87ର ଦଶକ ଅଙ୍କ ଅଛି 8। ତେଣୁ 9 ଫେଡ଼ାଣ 8, 9 ଫେଡ଼ାଣ 8 ସମାନ ହେଲା 1। ତାହେଲେ ଆମେ 1 ଦଶକ ଅଙ୍କ ତଳକୁ ଲେଖିବା। ତାହେଲେ ବର୍ତ୍ତମାନ ଫେଡ଼ାଣ ଫଳ ହେଲା 1ରେ 2 12। ବୁଝିହେଲା?